Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକଦମ ନୂଆ ଏବଂ ଗୋଟେ ଫ୍ରେଶ୍ ରେସିପି। ଆଜିର ରେସିପିରେ ଆମେ ସଜନା ଶାଗ ଏବଂ କଦଳୀର ମଞ୍ଜା ସାଙ୍ଗରେ କରିଛୁ। ତେବେ ଆଜିର ଏଇ ରେସିପିଟା ଆପଣଙ୍କୁ ପସନ୍ଦ ଆସୁଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚିତ କରିଦେବେ। ଏବଂ ଏମିତିରେ ବି ତ ସଜନା ଶାଗ ଖାଇବା ପାଇଁ ଆମ ଦେହ ପାଇଁ ବହୁତ ହି ଭଲ ହୋଇଥାଏ ଏବଂ ଏଇ ପ୍ରଣାଳୀରେ ଥରେ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ ଏବଂ ପଖାଳ ଭାତ ଏବଂ ଗରମ ଭାତର ସାଇଡ଼୍ ଡିଶ୍ ହିସାବରେ ସର୍ଭ କରନ୍ତୁ। ନିଶ୍ଚୟ ଆପଣମାନଙ୍କ ପରିବାର ଲୋକମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ମୁଁ ଏଠି ଗୋଟେ ମଞ୍ଜା ନେଇଛି। ତାର ଚୋପା ଭଲ ଭାବରେ ଛଡ଼େଇ ଦେବା ଉପରର ଚୋପାଟିକୁ ଏବଂ ତା ମଝିରେ ଯେଉଁ ମଞ୍ଜାଟା ଅଛି ତାକୁ ହିଁ ନେବା। ୟାକୁ ସବୁ କାଢ଼ି ନେବ ଉପର ଚୋପାକୁ। ଏବଂ କିଛି ସଜନା ଶାଗ ନେଇଛେ। ଦେଖନ୍ତୁ, ମୁଁ ଏଠି ଚୋପା କାଢ଼ି ନେଇଛି ଏବଂ ଗୋଲ ଗୋଲ ରାଉଣ୍ଡ ସେପ୍ରେ ଆମେ ଏମିତି ସରୁଆ ସରୁଆ କରିକି ପ୍ରଥମେ କାଟିଦେବୁ ସବୁକୁ ଏବଂ ଶାଗକୁ ମଧ୍ୟ ଭଲ ଭାବରେ ବାଛି ନେବୁ ଏପରି ଭାବରେ। ଦେଖନ୍ତୁ, ଏବେ ଆମେ ଯେଉଁ ମଞ୍ଜା କାଟିକି ରଖିଛେ ତାକୁ ଭଲ ଭାବରେ ଚୁନ ଚୁନ କରିକି କାଟିଦେବା, ସରୁଆ ସରୁଆ କରିକି, ଯେତେ ଛୋଟ ଛୋଟ କାଟିପାରିବେ ଆପଣମାନେ। ଏବଂ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ପାଣିରେ ତାକୁ ଦେଇଦେବେ। ମଞ୍ଜାକୁ କାଟି ସାରିଲା ପରେ ଅଧିକାଂଶ ଟାଇମ୍ କଳା ପଡ଼ିଯାଇଥାଏ, ସେଥିପାଇଁ ବହୁତ ସାଙ୍ଗେ ସାଙ୍ଗେ କାଟି ସାରିଲା ପରେ ହିଁ ଆମେ ପାଣି ଦେଇଦେବୁ। ତା ପାଇଁ ପ୍ରଥମେ ଆମେ ମଞ୍ଜାଟିକୁ ସିଝେଇ ଦେବୁ। ତା ପାଇଁ ମୁଁ କରେଇରେ ମଞ୍ଜା ଦେଇ ଗୋଟେ କପ୍ ପାଣି ଦେଇଦେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ କଭର୍ କରିକି ସିଝେଇ ଦେବା 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲି ଦେଖାଉଛି, ଦେଖନ୍ତୁ, ଅଲରେଡ଼ି ଏଠି ଆମର କଦଳୀର ମଞ୍ଜା ସିଝିଗଲାଣି। ଏବେ ଏଇ ପ୍ରୋସେସ୍ରେ ଆମେ ଯେଉଁ ଶାଗ କାଢ଼ିକି ରଖିଥିଲେ ତାକୁ ଦେଇଦେବା, ଭଲ ଭାବରେ ଗୋଳେଇ ନେବା ଏବଂ ଶାଗକୁ ଦେଖି ଶାଗ ଆକର୍ଡ଼ିଂ ଆମେ ସ୍ୱାଦ ଅନୁସାରେ ପୁଣି ଟିକେ ଲୁଣ ଦେଇଦେବା। ପୂର୍ବରୁ ମଞ୍ଜାରେ ଲୁଣ ଦେଇଛେ ଏବଂ ଏଇ ରେସିପିରେ ବେଶୀ ଲୁଣ ଲାଗେନି, ଟିକେ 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 ଅଧିକା ହେଲେ ବି ବହୁତ ସାରା ହେଇଯାଏ, ଲୁଣିଆ ହେଇଯାଏ। ଏବଂ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବୁ ମଞ୍ଜା ଏବଂ ଶାଗକୁ। ତାପରେ ଏବେ ଛୁଙ୍କ ଲଗେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଛି। ପଞ୍ଚ ଫୁଟଣ ଏବଂ ଜିରା, ଦୁଇଟା ଶୁଖିଲା ଲଙ୍କା ଦେଇ ପ୍ରଥମେ ଆମେ ଟିକେ ଭାଜି ନେବୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଏବଂ ମୁଁ ଏଠି 10ରୁ 12ଟି ରସୁଣର କୋଲାକୁ ଛେଚି ନେଇଛି, ତାକୁ ବି ଭଲ ଭାବରେ ଭାଜି ନେବା ତେଲ ସାଙ୍ଗରେ। ଏମିତିରେ ବି ତ ସଜନା ଶାଗ ଏବଂ କଦଳୀର ମଞ୍ଜା ଖାଇବା ପାଇଁ ଦେହ ପାଇଁ ବହୁତ ହି ଭଲ ହୋଇଥାଏ। ତା ଉପରେ ପୁଣି ବିନା ମସଲାରେ କରୁଛି, ତେବେ ଖାଇବାରେ ବହୁତ ହି ମଜା ଆସିବ ଏବଂ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ଏବେ ଦେଖନ୍ତୁ, ଆମ ମସଲା ଅଲରେଡ଼ି ହେଇଗଲାଣି, ଛୁଙ୍କ ମସଲା। ଏବେ ଯେଉଁ କାଢ଼ିକି ରଖିଥିଲେ କଦଳୀର ମଞ୍ଜା ଏବଂ ଶାଗକୁ, ତାକୁ ଦେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଭାଜି ନେବୁ ଭଲ ଭାବରେ। ଏବେ ଆମର ଗରମା ଗରମ କଦଳୀ ମଞ୍ଜା ଏବଂ ଶାଗର ରେସିପି ପ୍ରସ୍ତୁତ ହୋଇଗଲାଣି, ରେଡ଼ି ଟୁ ସର୍ଭ ପାଇଁ। ତେବେ ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚିତ କରିଦେବେ ଏବଂ ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସାଙ୍ଗରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thanks for watching.